ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଯେଉଁ ଟ୍ରେନ୍ ଟ୍ରାଜେଡ଼ିରେ ଦୁର୍ଘଟଣା ହୋଇଥିଲା, ସେଥିପାଇଁ ଆଜି ମହାବିଶ୍ୱଯଜ୍ଞରେ ଆୟୋଜନ କରାଯାଉଛି। ତ ଆସନ୍ତୁ, ସେ ଭିଜୁଆଲ୍ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ବରେଣ୍ୟ ସଭାପତି ଶ୍ରୀଯୁକ୍ତ ସରୋଜ ରାଜ ମହୋଦୟ, ଆଜି ବାହାନଗା ସାରା ଓଡ଼ିଶା ନୁହେଁ, ସାରା ଦେଶ ନୁହେଁ, ସାରା ବିଶ୍ୱରେ ସେଟା ଆଲୋଚିତ ହେଲା। ଏବଂ ଦୁର୍ଘଟଣାରେ ଏଇଟା ପ୍ରଥମ ଦୁର୍ଘଟଣା ନୁହେଁ, ଅନେକ ବଡ଼ ଦୁର୍ଘଟଣା ମଧ୍ୟ ଘଟିଛି। କିନ୍ତୁ ଦୁର୍ଘଟଣା ଘଟି ସମ୍ମାନପୂର୍ବକ ଆଣିକି ଅତି ଯତ୍ନ ସହ ଯେଉଁଭଳି ଭାବରେ ବ୍ୟବହାର କଲେ ଏବଂ ପ୍ରଶାସନକୁ ଏବଂ ସମସ୍ତ କର୍ତ୍ତୃପକ୍ଷକୁ ଯେଉଁଭଳି ଭାବରେ ସାହାଯ୍ୟ କଲେ, ଆମେ ସମସ୍ତେ ଆପଣଙ୍କ ପାଖରେ ଋଣୀ ଏବଂ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ପଛେଇକି ରହିଲେ ବୋଧେ ସମସ୍ତେ
କଣ ହେଲା?
ପଛେଇକି ଟିକେ ରହିଲେ ସମସ୍ତେ ନେଇପାରିବେ।
ମଞ୍ଚାସୀନ ହେବେ ସମସ୍ତ ଜିଲ୍ଲା, ହ୍ୟାଲୋ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ।
କୋଟି କୋଟି ପ୍ରଣାମ। ଆମେ ମୃତକଙ୍କ ପରିବାରକୁ ଯେଉଁ ନାମଯଜ୍ଞ ମାଧ୍ୟମରେ, ଭୂତଯଜ୍ଞ ମାଧ୍ୟମରେ ତାଙ୍କର ଆତ୍ମାର ସଦ୍ଗତି କରୁଛନ୍ତି, ସମସ୍ତ ଆୟୋଜକମାନଙ୍କ ପାଖରେ ମୁଁ ଚିରକୃତଜ୍ଞ ଏବଂ ସମସ୍ତ ନେତୃମଣ୍ଡଳୀକୁ ମୁଁ ଧନ୍ୟବାଦ ଦେବି। ଏଭଳି ଭାବରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରିଛନ୍ତି, ମାନବିକତାର ପରିଚୟ ଦେଇଛନ୍ତି ଏବଂ ସେ ମାନବିକତା ହିଁ କୌଣସି ଇଜିମ୍ ଅପେକ୍ଷା ହ୍ୟୁମାନିଜିମ୍, ମାନବିକତାର ସବୁଠୁ ବଡ଼ରେ ଥାଏ। ଆଉ ମୁଁ ଏବେ ଆସିଥିଲି ବାଲେଶ୍ୱର, ମୁଁ କହିକି ଯାଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାତି ଶୋଇନାହାନ୍ତି, କେବଳ ଗୋଟିଏ କଥା କହିଛନ୍ତି ଯେ ବାଲେଶ୍ୱରବାସୀ ସାରା ପୃଥିବୀକୁ ଦେଖେଇଲେ ମାନବିକତା କ'ଣ, ଆଉ ବାହାନଗାବାସୀ ବିଶେଷ କରି। ତେଣୁକରି ଏଇ ମୃତକଙ୍କ ପରିବାରକୁ ଆମେ କିଛି ଫେରେଇ ପାରିବା ନାହିଁ। ଏ କମରେ ଏ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ଗୋଟେ ମାନବିକତାର ନିଦର୍ଶନ ଆପଣ ପରିକାଷ୍ଠ କରି ଦେଖାଇଛନ୍ତି, ଯାହା ଇତିହାସ ଆକୁ ମନେ ରଖିବ। ବହୁତ ବହୁତ ଧନ୍ୟବାଦ।